ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇସ୍ଥିତ ବରୁଣେଶ୍ୱର କଲ୍ୟାଣ ମଣ୍ଡପରେ ବିଞ୍ଝାରପୁର ସାମ୍ବାଦିକ ୟୁନିୟନର 11ତମ ବାର୍ଷିକ ଉତ୍ସବ ଏବଂ ଓଡ଼ିଶା ସାମ୍ବାଦିକ ୟୁନିୟନର ପ୍ରାନ୍ତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳର ନେତା ପ୍ରମିଳା ମଲ୍ଲିକ ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ସାମ୍ବାଦିକ ୟୁନିୟନର ସଭାପତି ପ୍ରସନ୍ନ କୁମାର ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବରେ ଅତିଥିମାନେ ସାମ୍ବାଦିକମାନଙ୍କ ସୁରକ୍ଷା, ପେନ୍ସନ୍ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ, ଯାହା ସାମ୍ବାଦିକ ସମୁଦାୟ କଲ୍ୟାଣ ଓ ଅଧିକାର ସମ୍ପର୍କିତ ପ୍ରସଙ୍ଗକୁ ଆଲୋକ
ସାମ୍ବାଦିକ ଭାଇମାନେ ଆସିଥିଲେ, ପ୍ରସନ୍ନ ଭାଇ ମଧ୍ୟ ଆସିଥିଲେ। ବିଭିନ୍ନ କଥା ଆଲୋଚନା ହେଲା, ତାଙ୍କର ସମସ୍ୟା ବିଷୟରେ ଆଲୋଚନା କଲେ ଏବଂ ସମାଜରେ ସାମ୍ବାଦିକମାନଙ୍କର ଭୂମିକା କେମିତି ରହିଛି ଆଉ କ'ଣ ହେବା ଦରକାର, ଏ ବିଷୟରେ ଭଲ ଆଲୋଚନା ହେଲା। ଏବଂ ଯେଉଁ ସମସ୍ୟା ରହିଛି ବିଧାନସଭାରେ ସେ କଥାକୁ ଉପସ୍ଥାପନ କରିବାକୁ ମୋତେ କହିଛନ୍ତି। ମୁଁ ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବି ଏବଂ କିଭଳି ଭାବରେ ସମାଧାନ ହେବ, ମୋ ଦ୍ୱାରା ଯାହା ସମ୍ଭବ ହେବ ମୁଁ କରିବି।
ପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଜିଲ୍ଲା ପରିଷଦ ସଭ୍ୟା ଅହଲ୍ୟା ସ୍ୱାଇଁ, ଉପାଧ୍ୟକ୍ଷ ଶେଖ ଇରସାଦ, ବିଞ୍ଝାରପୁର ବିଡିଓ ହିତାଂଶୁ ଶେଖର ସାମଲ ଏବଂ ତହସିଲଦାର ବିଞ୍ଝାରପୁର ଏବଂ ଅରେଇ ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ ଏବଂ ପ୍ରେସ୍ କ୍ଲବର ଉପଦେଷ୍ଟା ଏବଂ ବିଭିନ୍ନ ପଞ୍ଚାୟତର ଲୋକ ପ୍ରତିନିଧି ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ପରିଶେଷରେ ବିଭିନ୍ନ ପ୍ରତିଭାବାନ ବ୍ୟକ୍ତି ବିଶେଷମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରି ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ 8ଟି ଜିଲ୍ଲାର ସାମ୍ବାଦିକମାନେ ଅଂଶଗ୍ରହଣ କରିଥିଲେ।
ଆଜି ଓଡ଼ିଶା ସାମ୍ବାଦିକ ୟୁନିଅନର ପ୍ରାନ୍ତୀୟ ସମ୍ମିଳନୀ ଏବଂ ବିଞ୍ଝାରପୁର ସାମ୍ବାଦିକ ୟୁନିଅନର ବାର୍ଷିକ ଅଧିବେଶନ ବିଞ୍ଝାରପୁରରେ ଯେଉଁ ଅନୁଷ୍ଠିତ ହୋଇଥିଲା, ସେଥିରେ ସାମ୍ବାଦିକମାନଙ୍କର ଯେଉଁ ମୌଳିକ ଦାବି ତାକୁ ନେଇକି ବିଚାର ବିମର୍ଶ କରାଯାଇଥିଲା। ପେନ୍ସନ୍, ପ୍ରୋଟେକ୍ସନ୍, ଆକ୍ରିଡିଟେସନ୍, ଏଇଟା ଥିଲା ଆମର ମୁଖ୍ୟ ବିଷୟ। ବିଶେଷ କରି ରାଜ୍ୟରେ ସାମ୍ବାଦିକମାନଙ୍କର ନିରାପତ୍ତା ସମ୍ପୂର୍ଣ୍ଣ ବିପନ୍ନ ହୋଇପଡ଼ିଛି। ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କର ଆକ୍ରମଣ ହେଉଛି। ରିସେଣ୍ଟଲି ପୁରୀରେ ଯେଉଁ ଘଟଣା ଘଟିଲା, ଜଣେ ମହିଳା ସାମ୍ବାଦିକଙ୍କୁ ଯେଭଳି ଦିନ ଦ୍ୱିପହରେ ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା, ଆକ୍ରମଣ କରାଗଲା, ତାକୁ ନେଇକି ଏହି ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ଦୃଢ଼ ଦାବି ହେଇଥିଲା ଯେ ତୁରନ୍ତ ସେହି ଆକ୍ରମଣରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରାଯାଉ ଏବଂ ଏନସିଓର କରନ୍ତୁ ରାଜ୍ୟ ସରକାର ସାମ୍ବାଦିକମାନଙ୍କର ନିରାପତ୍ତା। ଆମେ ଡିମାଣ୍ଡ କରିଥିଲୁ ଯେ ଛତିଶଗଡ଼, ମହାରାଷ୍ଟ୍ରରେ ଯେମିତି ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ଅଛି, ଓଡ଼ିଶାରେ ମଧ୍ୟ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ।
ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।